କଳିଙ୍ଗ ଷ୍ଟାଡିୟମରେ ହକି ତାରକାଙ୍କ ସହିତ କିଛି ଫଟୋ ଯାହାକି ମୁଖ୍ୟମନ୍ତ୍ରୀ ଉଠାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏହା ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଯେଉଁଠି ହକି ଖେଳାଳିମାନେ ଫଟୋ ଉଠାଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତ ଏହା ହେଉଛି ଯାହାକି କଳିଙ୍ଗ ଷ୍ଟାଡିୟମର ଚିତ୍ର ଯେ ହକି ତାରକାମାନେ ଯେତେବେଳେ ଆସି ପହଞ୍ଚିଥିଲେ ଓଡ଼ିଶାରେ ଏବଂ ସେମାନେ ମଧ୍ୟ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଓଡ଼ିଶା ଭଳି ଭଲ ପାଇବା ତାଙ୍କୁ ଆଉ କେଉଁଠି ମିଳେନି। ତ ଏସବୁ ଭିତରେ ଯାହାକି ଆଜି ସମ୍ବର୍ଦ୍ଧନା ବା ସମ୍ବର୍ଦ୍ଧିତ କରାଯିବ ସେମାନଙ୍କୁ ଆଉ କିଛି ସମୟ ପରେ। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହକି ଷ୍ଟିକ୍ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳୁଛି ଏବଂ ଯାହାକି ଆପଣ ଦେଖୁଛନ୍ତି ଯେ ହକି ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଫଟୋ ଉଠାଇଛନ୍ତି। କଳିଙ୍ଗ ଷ୍ଟାଡିୟମର ଏ ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ଆଉ କିଛି ସମୟ ପରେ ମଧ୍ୟ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ତ ଏହା ହେଉଛି ଯେତେବେଳେ ହକି ଖେଳାଳି ଯେଉଁଭଳି ଅଲିମ୍ପିକ୍ସରେ ଆମେ ଯଦି ଦେଖିବା, ତାହେଲେ ଭାରତୀୟ ମହିଳା ଦଳ ଯଦିଓ ଜିତି ପାରିନଥିଲେ, କିନ୍ତୁ ହୃଦୟକୁ ଜିତି ପାରିଥିଲେ। ହେଲେ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହେଲେ। ତ ଏସବୁ ଭିତରେ ସେମାନଙ୍କୁ ଯାହାକି ସମ୍ବର୍ଦ୍ଧିତ କରାଯିବ ଏବଂ ଆଜି ସେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ଫଟୋ ଉଠାଇଛନ୍ତି। କିନ୍ତୁ ଏସବୁ ଭିତରେ ଆପଣମାନଙ୍କୁ ଆମେ ଗତକାଲି ବି ଦେଖେଇଥିଲୁ ଯେ ଯେତେବେଳେ ହକି ତାରକା ଆସିବେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି କ'ଣ କରାଯାଇଛି, ସେ ନେଇକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ହୋଟେଲ ସ୍ୟାଣ୍ଡି ଟାୱାରରେ ସେମାନେ ରହିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ହକି ତାରକା ଯେତେବେଳେ ଆସି ପହଞ୍ଚିଥିଲେ, ଭାରତୀୟ ହକି ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଉଭୟ ପୁରୁଷ ଓ ମହିଳା ହକି ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ, ସ୍ୱତନ୍ତ୍ର ଗାଡ଼ିରେ ଜୟଦେବ ବିହାର ସ୍ଥିତ ସ୍ୟାଣ୍ଡି ଟାୱାର ହୋଟେଲକୁ ସେମାନଙ୍କୁ ନିଆଯାଇଥିଲା ଏବଂ ଯାହା ଯେମିତିକି ସନ୍ଧ୍ୟାରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଚିତ୍ର ଆପଣ ଦେଖୁଛନ୍ତି, ବିମାନ ବନ୍ଦରରେ ଯେତେବେଳେ ଆସି ଖେଳାଳିମାନେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ସେହିପରି ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କୁ ହୋଟେଲକୁ ନିଆଯାଇଥିଲା, ହୋଟେଲ ସ୍ୟାଣ୍ଡି ଟାୱାର, ଯେଉଁଠିକି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ଆମେ ଆପଣଙ୍କୁ ଯେମିତି କହିଥିଲୁ ଯେ କ'ଣ ସବୁ ମେନ୍ୟୁ ରହିଛି, କ'ଣ ସବୁ ଖାଦ୍ୟ ପରସା ଯାଇଛି, ସେ ବାବଦରେ ମଧ୍ୟ ତଥ୍ୟ ଦେଇଥିଲୁ। ତେବେ ଯଦି ଆମେ ଦେଖିବା, ତାହେଲେ ଯେତେବେଳେ ପହଞ୍ଚି ସାରିଥିଲେ ଖେଳାଳିମାନେ ଏବଂ ସେମାନେ ଯେଉଁ ବସ୍ରେ ମଧ୍ୟ ଯାତ୍ରା କରୁଛନ୍ତି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ଯେତେବେଳେ ଆସି ସେମାନେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଏକ ସ୍ୱତନ୍ତ୍ର ବସ୍ରେ ମଧ୍ୟ ନିଆଯାଉଥିଲା।